ରାଜକନିକା ବ୍ଲକ ଯାଦବ ମହାସଭାରେ 80ତମ ସ୍ୱାଧୀନତା ଦିବସ ପାଳନ ଓ ସମ୍ବର୍ଦ୍ଧନା ଉତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ଅଁଳାଭର ବଜାରରେ ଅବସ୍ଥିତ ରାଜକନିକା ବ୍ଲକ ଯାଦବ ମହାସଭା ପରିସରରେ 80ତମ ସ୍ୱାଧୀନତା ଦିବସ ଓ ପ୍ରତିଭା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ଇଞ୍ଜିନିୟର ପଞ୍ଚାନନ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ସମାଜସେବୀ ସୁଧୀର ଚନ୍ଦ୍ର ପଲାଇ, ସମ୍ମାନିତ ଅତିଥି ରୂପେ ରାଜ୍ୟ ଉପସଭାପତି ଯାଦବ ମହାସଭା ମନୋଜ କୁମାର ପରିଡ଼ା, ବରିଷ୍ଠ ସାମ୍ବାଦିକ ନଳିନୀକାନ୍ତ ପୃଷ୍ଟି ଏବଂ ରାଜକନିକା ବ୍ଲକର ଯାଦବ ମହାସଭାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଅମ୍ଳାନ ଦୀପ ବିଶ୍ୱାଳ, ଯୁବ ଆକାଶବାଣୀ କଳାକାର ସୁଦୀକ୍ଷା ସୁମନ ଦାସ, ବରିଷ୍ଠ ସାମ୍ବାଦିକ ନଳିନୀକାନ୍ତ ପୃଷ୍ଟି, ସରୋଜ କୁମାର ବେହେରା, ରଶ୍ମିରେଖା ବରାଳ ଓ ନୁରେଇ ଖାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ସୁଦୀକ୍ଷା ସୁମନ ଦାସ। ମୁଁ ରମାଦେବୀ ମହାବିଦ୍ୟାଳୟର ଅଧ୍ୟୟନରତା।
ଏଇ ଯେଉଁ ସମ୍ବର୍ଦ୍ଧିତ ଆପଣ କରାଗଲା, କେଉଁଥିପାଇଁ, କେଉଁ ଉଦ୍ଦେଶ୍ୟରେ କରାଗଲା?
ମୁଁ ଅଲ୍ ଇଣ୍ଡିଆ ତଥା ଆକାଶବାଣୀ ରେଡ଼ିଓ ତରଫରୁ ସମ୍ବର୍ଦ୍ଧିତ ହେଇଛି ଆଉ ଆଜିର ଏଇ ଯେଉଁ ଯାଦବ ମହାସଭା ତରଫରୁ ମଧ୍ୟ ସମ୍ବର୍ଦ୍ଧିତ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମନୋଜ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ରାଜକନିକା ବ୍ଲକ ଯାଦବ ମହାସଭା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ଏବଂ ସାରା ଓଡ଼ିଶାର ଉପସଭାପତି, ଉତ୍କଳ ଯାଦବ ମହାସଭା।
ଆଜି ସେ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଏ ଯେଉଁ କାର୍ଯ୍ୟକ୍ରମ, ଆମେ 80ତମ ସ୍ୱାଧୀନତା ଦିବସ ଆଜି ଏଠି ପାଳନ କରୁଛୁ ଯାଦବ ମହାସଭା ଆନୁକୂଲ୍ୟରେ ଏବଂ ଏ ତିରଙ୍ଗାକୁ ଆମେ ସମ୍ମାନ ଦେଇ ଶହୀଦମାନଙ୍କର, ବୀର ଶହୀଦମାନଙ୍କର ଗାଥାକୁ ଅବଲୋକନ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦୁଇ ଜଣ ପିଲାଙ୍କୁ ପାଇଛୁ, ଯେଉଁମାନେ ନିଟ୍ରେ ଆଜି ଗୋଟେ ନହୁଣୀର ଅମ୍ଳାନଦୀପ ବିଶ୍ୱାଳ ବୋଲି ଗୋଟେ ପିଲା, ସେ ଅଲ୍ ଇଣ୍ଡିଆର 2456 ର୍ୟାଙ୍କ ରଖି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏବଂ ଆଉ ଗୋଟେ 15 ବର୍ଷର ଝିଅ ସୁଦୀକ୍ଷା ସୁମନ ଦାସ, ଯିଏକି ପ୍ରଥମ ବର୍ଷ କଳାର ରମାଦେବୀ ମହାବିଦ୍ୟାଳୟରେ ଯେ ଅଧ୍ୟୟନରତ ଏବଂ ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ସିଲେକ୍ସନ୍ ହେଇ ଗୋଟେ ଶିଶୁ କଳାକାର ଭାବରେ ଜଏନ୍ କରିଥିବାରୁ ତାକୁ ମଧ୍ୟ ଦୁଇ ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ସହିତ ଆମ ଗଣରେ ଯେଉଁମାନେ ସାମ୍ବାଦିକମାନେ ବନ୍ଧୁମାନେ ଅଛନ୍ତି, ସେମାନେ ସ୍ୱାତିକ୍ସ ଟିଭି ହେଉ ବା ଷ୍ଟାର ଟିଭି ହେଉ ଏବଂ ସମାଜର ପ୍ରତିନିଧି ଏବଂ ନଳିନୀକାନ୍ତ ପୃଷ୍ଟି ମହୋଦୟ, ଯିଏକି Common Indian the Common Times of India ପ୍ରତିନିଧି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ ଆଜି। ଇଏ ହେଉଛି ଆମର ଇଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବୈଠକ ବର୍ତ୍ତମାନ ଅଛି ଏବଂ ଆମେ ଆଶା କରୁଛୁ ଗୋଟେ ମନ୍ଦିର, ଭବ୍ୟ ମନ୍ଦିର ତିଆରି କରିବା ସହିତ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଠାକୁରଙ୍କ ନୀତିକାନ୍ତି ବିଷୟରେ ଆଲୋଚନା କରାଯିବ। ଇଏ ହେଉଛି ଆଜିର ଟପିକ୍।
ମୋ ନାଁ ମାନସ ରଞ୍ଜନ ସାହୁ, ASI of police, Rajkanika police station.
Sir, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ଆମର IIC sir ଆମର ଅବସରପ୍ରାପ୍ତ ଏକ୍ସ ସର୍ଭିସମ୍ୟାନ୍ ମହୋଦୟଙ୍କୁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଆଜିର ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଆଉ ତାଙ୍କୁ ଅଭିନନ୍ଦନ ମଧ୍ୟ। ଆଜି ଯେଉଁ ଏକ୍ସ ସର୍ଭିସମ୍ୟାନ୍ ବନ୍ଧୁମାନେ ଆସିଛନ୍ତି ଆଜି ଆମର ପ୍ରଥମ ଥର ପାଇଁ ରାଜକନିକା ପୋଲିସ ଷ୍ଟେସନକୁ, ଜାତୀୟ ପତାକା ଉତ୍ତୋଳନ ସମୟରେ ତାଙ୍କର ଉପସ୍ଥିତ ଆମକୁ ବହୁତ ଖୁସି ଦେଇଛି। ଆଉ ସାରା ଜୀବନ ଦେଶ ପାଇଁ, ଦେଶ ମାତୃକା ପାଇଁ ତାଙ୍କର ଯେଉଁ ସମୟଟା ଅତିବାହିତ କରିଛନ୍ତି, ସେଥିପାଇଁ ତାଙ୍କୁ ମୋର ହୃଦୟର ସେଲ୍ୟୁଟ୍। ଆଉ ମୁଁ ଗୋଟିଏ କଥା କହିବି, ଯେଉଁ ବନ୍ଧୁ ଏକ୍ସ ସର୍ଭିସମ୍ୟାନ୍ ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ଉଚିତ ସମ୍ମାନ ଦେବା ଉଚିତ। କାହିଁକି ସେଇମାନଙ୍କ ଭିତରୁ କେହି ବଳିଦାନ ଦେଇ ଶହୀଦ ହେଇଯାଉଛନ୍ତି ଆଉ ସେ ତାଙ୍କର ସମୟ, ବହୁମୂଲ୍ୟ ସମୟ ଚାକିରି କାଳ ମଧ୍ୟରେ ଅତିବାହିତ କରିଛନ୍ତି, ଦେଶ ପାଇଁ ସଜାଗ ରହିଥିଲେ। ଆଉ ଆଜି ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଏଇଥିପାଇଁ ଜଣେଇଛୁ, IIC ସାର୍ଙ୍କର ଆଜି ଯେଉଁ ରକ୍ତଦାନ ଶିବିର ଚାଲିଛି, ସେଥିରେ ତାଙ୍କର ଉପସ୍ଥିତି ଆମର ନିହାତି କାମ୍ୟ। ଧନ୍ୟବାଦ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
ସାର୍, ଆଜିର ଯେଉଁ ସ୍ୱାଧୀନତା ଦିବସ ଉପରେ ଯେଉଁ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ଆପଣ ଜାଣିଛନ୍ତି, ଏଇ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ରାଜକନିକା ପୋଲିସ ଷ୍ଟେସନ IIC ମହୋଦୟ ଆମମାନଙ୍କୁ, ଅବସରପ୍ରାପ୍ତ ସୈନିକମାନଙ୍କୁ ନିମନ୍ତ୍ରିତ କରିଥିଲେ। ଆମେ ସମସ୍ତେ ମିଳିମିଶି ଆଜି ଏହି ସ୍ଥାନରେ ପତାକା ଉତ୍ତୋଳନ କରିଲୁ ଏବଂ ସମସ୍ତେ ପୋଲିସ ବିଭାଗର ଯେତେ ଡିପାର୍ଟମେଣ୍ଟ ଅଛି, ସମସ୍ତେ ମଧ୍ୟ ସାମିଲ ହେଇଥିଲେ। ଆମେ ସେଥିରେ ସାମିଲ ହେଇଥିଲୁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି IIC ମହୋଦୟଙ୍କୁ, ସେ ଆମକୁ ଏ ବର୍ଷ ନିମନ୍ତ୍ରିତ କରିଥିବାରୁ ମୁଁ ସେମାନଙ୍କୁ ଏଇ 80ତମ ସ୍ୱାଧୀନତା ଦିବସରେ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନେ ଜାଣିଥିବେ, ଆଜି ହେଉଛି ଆମର ଗୋଟେ ଐତିହାସିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଥାନା ଭିତରେ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆମେ ମଧ୍ୟ ପ୍ରସ୍ତୁତ ଅଛୁ।
ମୁଁ ଯୁବକ ଯୁବତୀମାନଙ୍କୁ ଅନୁରୋଧ ମଧ୍ୟ କରିଥିଲି, ଆଜି ମଧ୍ୟ ଅନୁରୋଧ କରୁଛି, ଆଜି କିଭଳି ଭାବରେ ଏହି ରକ୍ତଦାନ ଶିବିରକୁ ସୁଦୃଢ଼ ଭାବରେ ଆମେ ସମସ୍ତେ ସାମିଲ ହୋଇ, ଏକତ୍ରିତ ହୋଇ ରକ୍ତ ଦେବା। ରକ୍ତ ଦେବା ମହାପୁଣ୍ୟ ବୋଲି ଆମେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଏହି 80ତମ ସ୍ୱାଧୀନତା ଦିବସରେ ପୁଣି ଥରେ ମୁଁ ସମସ୍ତଙ୍କୁ ସାଲ୍ୟୁଟ୍ କରୁଛି। ଜୟ ହିନ୍ଦ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।